Good morning, everyone. Welcome back to Rupashree Nayak Study Vlog. 10 day study challenge ଭିତରୁ ଆଜି ଡେ 1। ଦିନଟି ଖୁବ୍ ଏନର୍ଜେଟିକ୍ ଓ ଭଲ ଥିଲା। ଚ୍ୟାଲେଞ୍ଜ ଅନୁସାରେ ସେତିକି ଷ୍ଟଡି ଆୱାର ବି କମ୍ପ୍ଲିଟ୍ ହେଲା। ତା ସହ ବହୁତ ସାରା ଟପିକ୍ ମଧ୍ୟ କଭର୍ ହେଇଗଲା। ଏବେ ତ ଦିନ ରାତି ଝିପିଝିପି ବର୍ଷା ଚାଲିଛି। ସକାଳୁ ସକାଳୁ ମଧ୍ୟ ସେଇଟା ବର୍ଷା ହେଉଥିଲା। ଏବେ ତ ଶ୍ରାବଣ ମାସ, ବର୍ଷା ତ ଏମିତି ଲାଗି ରହିବ। ଏମିତି ବର୍ଷା ପାଗରେ ଶୋଇବାକୁ ଇଚ୍ଛା ହୁଏ ନା, କିନ୍ତୁ ସେମିତି ବାହାନା କଲେ ହେବ କି? ନାଇଁ ନା। ସକାଳୁ ସକାଳୁ ଗାଧେଇକି, ବ୍ରେକଫାଷ୍ଟ କରିକି ବାହାରି ଯାଇଥିଲି ଲାଇବ୍ରେରୀକୁ। ଦେଖିଥିବେ, ରିଜନ୍ ୱାର୍ଡ଼ଟା ଆମକୁ ସବୁବେଳେ ଖସିଯିବାର ବାଟ ଦେଖାଏ। ସ୍କୁଲରେ ମଧ୍ୟ ପଢ଼ିଲା ଟାଇମ୍ରେ ଦେଖିଥିବେ, ହୋମୱାର୍କ କରିକି ନ ଆସିଥିଲେ ଟିଚର୍ ପଚାରିଲେ ଆମେ କୌଣସି ବି ରିଜନ୍ ଦେଇଦେଉ ଖସିଯିବା ପାଇଁ। ଏମିତି ଲାଇଫ୍ରେ ବହୁତ ରିଜନ୍ ଦେଖାଇ ଆମେ ଆମକୁ ନିଜକୁ ହିଁ ଆମର ଗଲତିକୁ ଏକ୍ସେପ୍ଟ କରିନଥାଉ। ଏଥିରେ କିନ୍ତୁ ସାମ୍ନାବାଲାର ଲସ୍ ହୁଏନି, ହୁଏ ଆମ ନିଜର। ଏକ୍ଜାମ୍ପଲ୍ ଯେମିତି ମୁଁ କହିବି, ଏବେ ବର୍ଷା ପାଇଁ ଏକ୍ସରସାଇଜ୍ କରିହେଲାନି। ଏଠାରେ ବି ବର୍ଷା ବନିଗଲା ରିଜନ୍। ମାନେ ଏକ୍ସରସାଇଜ୍ ବଦଳରେ ରୁମ୍ରେ ରହି ୟୋଗା, ପ୍ରାଣାୟାମ ବି ତ କରିହେବ ନା, ବଟ୍ ନ କରିବାର ବାହାନା। ଏଇ ବାହାନା ପାଇଁ ଏମିତି ରିଜନ୍ ଗୋଟିଏ ବାହାରିଗଲା। ଏମିତି ମୁଁ ବି କରେ, ସମସ୍ତେ ପ୍ରାୟ କରନ୍ତି, କାହିଁକି ନା ହ୍ୟୁମାନ୍ ବିଙ୍ଗର ଏ ସବୁ ଗୋଟିଏ ଗୋଟେ ପ୍ରକୃତି ନା। ତ ସେ ଟିକେ ହାର୍ଡ଼ୱାର୍କ, ଡିସିପ୍ଲିନ୍ ଲାଇଫ୍ ଏସବୁ ଜିଇବା ଟିକେ କଷ୍ଟ ଲାଗେ। ବଡ଼ିକୁ ଟିକେ, ଦେହକୁ ଆରାମ, ମାନେ ଦେହକୁ ହଉ କି ମାଇଣ୍ଡକୁ ହଉ, ସବୁବେଳେ ଟିକେ ଆରାମ ଖୋଜୁଥାଏ। ସେଇଥିପାଇଁ ଏଇ ରିଜନ୍ ୱାର୍ଡ଼ଟା ଆମର ଆସିଯାଏ ଲାଇଫ୍ରେ। କହିବାର ତାତ୍ପର୍ଯ୍ୟ ଏହା କି ମାନେ ରିଜନ୍ ୱାର୍ଡ଼ଟା ଆମେ ଆମ ଲାଇଫ୍ରୁ ପୁରା ତ କାଢ଼ିପାରିବାନି, ବଟ୍ ଯେତେ କମ୍ ମାତ୍ରାରେ ଯଦି ୟୁଜ୍ କଲେ ତାହା ଆମ ନିଜ ପାଇଁ ବେଟର୍। ଦେଖିବେ, ଏହାକୁ ଟିକେ ଏଭଏଡ଼୍ କଲା ପରେ ଧୀରେ ଧୀରେ ଆମ ସେଲ୍ଫ ଡିସିପ୍ଲିନ୍ ଆଡ଼କୁ ଓ good lifestyle, energetic, active, hard work କରିବାର ଡରଟା, ମାନେ ଏସବୁ ଜିନିଷ ଧୀରେ ଧୀରେ ଇନକ୍ଲୁଡ଼ ହେବ। ଆମ ଲାଇଫଷ୍ଟାଇଲ୍ ବହୁତ ମାତ୍ରାରେ ଚେଞ୍ଜ ହେବ। ଆମେ ଟିକେ ଟିକେ ସକ୍ସେସ୍ ଆଡ଼କୁ ବି ଗତି କରିବା ଆଉ ବହୁତ ଗୁଡ଼ିଏ କାମ ମଧ୍ୟ କମ୍ପ୍ଲିଟ୍ ହୋଇଯାଏ। ଆଜି GS general study ପେପରରୁ ଗୁଡ଼ାଏ ଟପିକ୍ ମଧ୍ୟ କଭର୍ କଲି। ତା ସହ ୟୁନିୟନ୍ ବଜେଟ୍ 2024-25 ଓ Paris Olympic 2024, sports related January to July ମଧ୍ୟ କଭର୍ ହେଇଗଲା। ଏଗୁଡ଼ିକ ମାନେ ନିଶ୍ଚିତ ରୂପରେ କରେଣ୍ଟ ଆଫେୟାର୍ ପାଇଁ ମେନ୍ ଟପିକ୍ ରହିବ ଅପକମିଂ ଏକ୍ଜାମରେ। ସ୍ପୋର୍ଟସ୍ ତ ନିହାତି ରୁହେ, ତା ସହିତ ୟୁନିୟନ୍ ବଜେଟ୍ ଯେହେତୁ ଏବେ ଆସିଛି, ତାହେଲେ ନିଶ୍ଚିତ 1-2 କୋଶ୍ଚିନ୍ ନିହାତି ସେଥିରୁ ରହିବ। ଅଲମ୍ପିକ୍ ବି, ସ୍ପୋର୍ଟସର ଅଲମ୍ପିକ୍ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ଟେ। ତାପରେ ଏବେ ଯାହା ବି ସବୁ କମ୍ପିଟେଟିଭ୍ ଏକ୍ଜାମ୍ ସବୁ ରହିବ, ସବୁ ମେନଲି ଏ ଟପିକ୍ ଗୁଡ଼ିକୁ ମାନେ ଆସିବ ନିଶ୍ଚିତ। ତ ଏସବୁ ଗୁଡ଼ିକୁ ମାନେ ଟିକେ କଭର୍ କରିନେବେ। ଚେମ୍ବରରେ ରହୁଛୁ, ଲଞ୍ଚ ତ ନିଜକୁ ହିଁ ପ୍ରିପେୟାର କରିବାକୁ ପଡ଼ିବ ନା। ସୋ ଲାଇବ୍ରେରୀରୁ ଆସିକି ପୁଣି ଲଞ୍ଚ ପ୍ରିପେୟାର ହେଲା। ବର୍ଷା ପାଗ ଓ ଗରମ ଗରମ ଖାଇବା ବହୁତ ଭଲ ଲାଗେ। ମୋ ବ୍ଲଗ୍ ଭିଡ଼ିଓରେ ଖାଇବା ଜିନିଷ ବହୁତ ଦେଖାଏ ନା, କାହିଁକି ନା ମୁଁ କ'ଣ କରିବି, ମୁଁ ତ ଟିକେ ଫୁଡ଼ି ନା। ମୋତେ ମେନଲି ରୋଷେଇ କରିବାକୁ, ତା ସହିତ ଡିଫରେଣ୍ଟ ଡିସେସ୍ ଖାଇବାକୁ ବହୁତ ଭଲ ଲାଗେ। ଆଜି ମୋତେ ଜଣେ ଭଉଣୀ ଦେଲେ କୁସମ, ବହୁତ ଭଲ ଲାଗେ। ଛୋଟବେଳେ ତ ୟାକୁ ଏତେ ମାନେ ଗଛ ପାଖକୁ ଯାଇକି ଏତେ ଖାଇଛୁ ନା, ମନେ ପଡ଼ିଯାଏ। ସହିତ ତା ଭିତରେ ଥିବା ମଞ୍ଜିକୁ ନେଇକି ଆମେ ନଥରେ ଏମିତି କାନରେ ଲଗାଉ, ତ ଭଲ ଲାଗେ ସେ ସବୁ। ଆଉ ଚେମ୍ବରରେ ମୁଁ ଅଧିକା ବା କ'ଣ ଦେଖେଇବି? ଏମିତି ଫୁଡ଼୍ ବ୍ଲଗ୍ ତ ଖାଇବା, ପିଇବା, ପଢ଼ିବା ଏମିତି ହିଁ ତ ଚାଲିଛି ନା, ତ ଆଉ କ'ଣ ଅଧିକା ଦେଖେଇ ପାରିବି? ସେଇଥିପାଇଁ ବୁଲାବୁଲି ତ ଆମେ ସେତିକି କରୁନୁ, ପଢ଼ାପଢ଼ି ରହୁଛି, ତ ଫୁଡ଼୍ ବ୍ଲଗ୍ ତ ରହିବ, ଏମିତି ଫୁଡ଼ି ଜିନିଷ ସବୁ ରହିବ। ଆଉ ମୁଁ ଗୋଟେ ଫୁଡ଼ି ନା, ତ କେମିତି କରିବି? ଫୁଡ଼୍ ଡିସେସ୍ ସବୁ ଆସିବ ବ୍ଲଗ୍ରେ। ଚେମ୍ବରରେ ଅଧିକା ବା ଆଉ କ'ଣ ବ୍ଲଗ୍ରେ ଆଣିବି? ସୋ ଏମିତି ହିଁ ଷ୍ଟୁଡ଼େଣ୍ଟ ଲାଇଫ୍, ଷ୍ଟ୍ରଗଲିଂ ଲାଇଫ୍ ଚାଲିଛି। ଲାଇଫ୍ରେ ସକ୍ସେସ୍ ହେବାର ଜିଦ୍ଟେ ଅଛି। ଆଉ ଯଦି ଆପଣଙ୍କର ସପୋର୍ଟ, ଆଶୀର୍ବାଦ ଥିଲେ ୟୁଟ୍ୟୁବରେ ବି ଦିନେ ସକ୍ସେସ୍ ହେବି। ଏମିତି ଟିକେ ସପୋର୍ଟ ରଖନ୍ତୁ ମୋ ଚ୍ୟାନେଲକୁ। ଆମେ ସମସ୍ତେ ଜାଣିଛେ, ସକ୍ସେସ୍ ତ ଆପେ ଆପେ ମିଳିବନି ନା। ଯଦି ଜିଦ୍ ଅଛି ସକ୍ସେସ୍ ପାଇବାରେ, ତାହେଲେ ସେତେ ମାତ୍ରାରେ ହାର୍ଡ଼ୱାର୍କ, ହାର୍ଡ଼ ଲେବର୍ ମଧ୍ୟ କରିବାକୁ ହେବ। ଲଞ୍ଚ ସାରିକି ପୁଣି ଆସିଯାଇଥିଲି ଲାଇବ୍ରେରୀକୁ ପଢ଼ିବାକୁ। ଫାଷ୍ଟ ଫାଷ୍ଟ ଦେଖିଥିବେ, 2-3 ଦିନ ଏତେ ମାନେ ଟାଇମ୍ ଯାଏ ପେସେନ୍ସଲି ଷ୍ଟଡ଼ି କରିବା, ମାନେ ବସିକି ରହିବା, ଷ୍ଟଡ଼ି କରିବା ଟିକେ ବହୁତ କଷ୍ଟ ଲାଗେ ଓ ମାଇଣ୍ଡ ମଧ୍ୟ ଏପଟେ ସେପଟେ ଯାଏ। ତ ସେ ଟାଇମ୍ରେ ନିଜକୁ ଯେଉଁ ଜିନିଷଟା ହର୍ଟ କରିଥିବ, କାହାର କଥାବାର୍ତ୍ତା ହଉ କି ତୁମକୁ କହିଥିବ କି ନାଇଁ, ତୁ କରିପାରିବୁନି, ସକ୍ସେସ୍ ହେଇକି ଦେଖିପାରିବୁନି, ଏମିତି କିଛି କିଛି ଯେଉଁଟା ବି ମାଇଣ୍ଡରେ ଥିବ। ଆମେ ଲାଇଫ୍ରେ ବି ମାନେ କୌଣସି ପଏଣ୍ଟରେ ବି ପ୍ରୋବ୍ଲେମ୍ ହେଉ, ସେସବୁକୁ ମାନେ ଆସେ ନା ପ୍ରୋବ୍ଲେମ୍ ଗୋଟେ ଗୋଟେ ଛୋଟ ଛୋଟ, ସେସବୁ ମଧ୍ୟ ମାଇଣ୍ଡରେ ଥାଏ। ତ ସେସବୁକୁ ୟାଦ କଲେ ଦେଖିବେ ମାନେ ପୁଣି ଜୋସ୍ ଆସିଯାଏ କି ନାଇଁ, ମୁଁ ପୁଣି ପଢ଼ିବି, ହାର୍ଡ଼ୱାର୍କ ଏବେ ପଢ଼ିଲେ ସିନା ହେବ ନା। ଏମିତି ନିଜକୁ ଟିକେ ଟିକେ ସେଇ ଟାଇମ୍ରେ ମୋଟିଭେଟ୍ କଲେ ପୁଣି ପଢ଼ିବାକୁ ଇଚ୍ଛା ହୁଏ। ଆମେ ଯଦି ସେଲ୍ଫ ମୋଟିଭେଟ୍ ନ ହେବା, ତାହେଲେ ଆମକୁ ଆଉ କିଏ କହିବ କି? ଏବେ ତ ଆମେ ବଡ଼ ହେଲେଣି, ଆମକୁ ନିଜକୁ ହିଁ ସେଲ୍ଫ ମୋଟିଭେଟ୍ ନିହାତି ନିଜେ ନିଜେ ହିଁ ହେବାକୁ ପଡ଼ିବ, କେହି କହିବେନି। ଆଉ ବହୁତ ଦିନ ଟିକେ ସକ୍ସେସ୍ ନହେଲେ ସମସ୍ତେ ଟିକେ ଟିକେ କୁହନ୍ତି କିଛି ନା କିଛି। ତ ସେଇ ଜିନିଷକୁ ରାଗ ହିସାବରେ ନେବା ନାହିଁ କି ମୋତେ ସେ ସେମିତି କହିଦେଲା, ମୁଁ ସକ୍ସେସ୍ ପାଉନି, ସେଇଥିପାଇଁ ମୋତେ ସମସ୍ତେ ଏମିତି କହୁଛନ୍ତି। କହିବେ ନିଶ୍ଚୟ, କିନ୍ତୁ ତାକୁ ସାଇଲେଣ୍ଟ ଚ୍ୟାଲେଞ୍ଜ ହିସାବରେ ହିଁ ନେବା ଆମେ, ତାହେଲେ ହିଁ ସକ୍ସେସ୍ ଆଉ ସକ୍ସେସ୍ ହେଇକି ଦେଖେଇବା ଦିନେ। ସେଇଟା ହିଁ ବେଷ୍ଟ ଉପାୟ ଅଟେ, ତା'ର ସଲ୍ୟୁସନ୍ ଅଟେ। ପଢ଼ାପଢ଼ି ସାରିକି ବାହାରୁ ରୋଟି ସବଜି ଆଣିକି ରୁମ୍କୁ ଆସିଗଲି। ଡିନର୍ ସାରିକି ପୁଣି ପଢ଼ିବାକୁ ବି ପଡ଼ିବ ନା, ରିଭିଜନ୍ ଟିକେ କଲେ ହିଁ ଠିକ୍ ହେବ। ଯେଉଁଟା ବି ଆମେ ଦିନସାରା ପଢ଼ିଥିବା, ତାକୁ ଟିକେ ସକାଳୁ ହଉ କିମ୍ବା ସନ୍ଧ୍ୟାରେ, ରାତିରେ ଶୋଇବା ପୂର୍ବରୁ ହଉ, ଟିକେ ରିଭିଜନ୍ କରିଦେବା, ତାହେଲେ ବେଷ୍ଟ ହୋଇଥାଏ। ତାପରେ ରୁମ୍ରେ ବସିକି ମୁଁ ଟିକେ ରିଭିଜନ୍ କରିଦେଉଛି। ଏଇଟା ପାଖାପାଖି ହେଇଯାଇଥିଲା 11:30। ଦିନଟା ଭଲରେ କଟିଲା, ପଢ଼ାପଢ଼ି ମଧ୍ୟ ଭଲ ହେଲା। ଆଉ ସତରେ ଜାଣିଛନ୍ତି ନା, ମାନେ ଯେଉଁ ଚ୍ୟାଲେଞ୍ଜ, ଷ୍ଟଡ଼ି ଚ୍ୟାଲେଞ୍ଜ ନେବାରୁ ବହୁତ ଭଲ ହେଲା। ବହୁତ ସାରା ଟପିକ୍ ମଧ୍ୟ କମ୍ପ୍ଲିଟ୍ କରିପାରୁଛି। ଆଉ ଯେହେତୁ ମାଇଣ୍ଡରେ ଅଛି ନାଇଁ, ଚ୍ୟାଲେଞ୍ଜ ନେଇଛି ମୁଁ, ଏତେ ଲୋକଙ୍କୁ କହିଛି, ତାହେଲେ ନିଶ୍ଚିତ କରିବାକୁ ପଡ଼ିବ ନା, ଏସବୁ ମାଇଣ୍ଡରେ ରହୁଛି। ସେଇଥିପାଇଁ ମାନେ ଟିକେ ମାଇଣ୍ଡ ଏପଟେ ସେପଟେ ହେଲେ ବି ନାଇଁ, ପୁଣି ପଢ଼ିବାକୁ ପଡ଼ିବ, ଏମିତି ମାଇଣ୍ଡରେ ଆସୁଛି। ତ ଆପଣ ମଧ୍ୟ ଏମିତି ଛୋଟ ଛୋଟ ଚ୍ୟାଲେଞ୍ଜ ନିଅନ୍ତୁ, ତାକୁ ପୁରା କରନ୍ତୁ। ଟାର୍ଗେଟ୍ ତ ନିଜେ ମାନେ ନିହାତି ରଖିବାକୁ ପଡ଼ିବ ସକ୍ସେସ୍ ପାଇଁ। ଆରେ ଆରେ, ଏ କି ଅବସ୍ଥା ମୋର! ଆରେ, ବର୍ଷା ପାଇଁ ନା ଥଣ୍ଡା ଲାଗୁଛି, ପୁଣି ଥଣ୍ଡାରେ ଫ୍ୟାନ୍ ଚାଲୁଛି, ସେଇଥିପାଇଁ ମୋ ଏ ଅବସ୍ଥା। ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।